କ୍ୟାପିଟାଲ ହସ୍ପିଟାଲରେ ଉତ୍ପାଦନ ହେବ ଅକ୍ସିଜେନ୍। ଆସନ୍ତା ବୁଧବାରରୁ ରୋଗୀଙ୍କ ପାଇଁ କାର୍ଯ୍ୟକ୍ଷମ ହେବ ଏହି ସୁବିଧା। ରୋଗୀଙ୍କୁ ହାତ ପାହାନ୍ତାରେ ମିଳିବ ଅକ୍ସିଜେନ୍। ଏବେ ଆଉ କାହାରି ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। କ୍ୟାପିଟାଲ ହସ୍ପିଟାଲରେ ଅକ୍ସିଜେନ୍ ପ୍ଲାଣ୍ଟ ତିଆରିକୁ ସ୍ୱାଗତ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। କ୍ୟାପିଟାଲ ହସ୍ପିଟାଲରେ ଉତ୍ପାଦନ ହେବ ଅକ୍ସିଜେନ୍। ପିଏମ୍ କେୟାର ଓ ସିଏମ୍ ରିଲିଫ୍ ଫଣ୍ଡରୁ ନିର୍ମିତ ହୋଇଛି ଅକ୍ସିଜେନ୍ ପ୍ଲାଣ୍ଟ। ଆସନ୍ତା ବୁଧବାରରୁ ରୋଗୀଙ୍କ ପାଇଁ ହେବ କାର୍ଯ୍ୟକ୍ଷମ। ମାଗଣାରେ ରୋଗୀ ପାଇପାରିବେ ଅକ୍ସିଜେନ୍ ସେବା। ରାଜଧାନୀର ମୁଖ୍ୟ ଚିକିତ୍ସାଳୟ କ୍ୟାପିଟାଲ ହସ୍ପିଟାଲରେ ଥିବା ତିନୋଟି ଅକ୍ସିଜେନ୍ ପ୍ଲାଣ୍ଟରେ ରହିଛି ଗୋଟିଏ ଲିକ୍ୱିଡ ପ୍ଲାଣ୍ଟ। ପୂର୍ବରୁ ମଞ୍ଚେଶ୍ୱରରୁ ଅକ୍ସିଜେନ୍ ଆଣୁଥିଲେ ମେଡିକାଲ କର୍ତ୍ତୃପକ୍ଷ। ତା ସହ ଏକାଧିକ ଅକ୍ସିଜେନ୍ ଫ୍ୟାକ୍ଟ୍ରି ଉପରେ ନିର୍ଭର କରିବାକୁ ପଡୁଥିଲା। ଏବେ ଆଉ କାହାରି ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ ବୋଲି କହିଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ।
ଅକ୍ସିଜେନ୍ ପ୍ଲାଣ୍ଟ ପାଖରୁ ଆମେ ଫିଲ୍ଅପ୍ କରିକି ସିଲିଣ୍ଡର ପଠାଉଥିଲୁ, ସେମାନେ ଫିଲ୍ଅପ୍ କରୁଥିଲେ, ଦେଉଥିଲେ, ପୁଣି କିଛି ଏମିତି ସଦାବେଳେ ରିସାଇକ୍ଲିଂ ଚାଲିଥିଲା। ଆମର ତିନିଟା ପ୍ଲାଣ୍ଟ ଆମର ତିଆରି ହେଇଛି। ଏଠି ଆମର ଦୁଇଟା ପ୍ଲାଣ୍ଟରେ ଏଠି ପ୍ରଡକ୍ସନ୍ ହେବ ବାୟୁମଣ୍ଡଳରୁ ଏବଂ ଆଉ ଗୋଟେ ହେବ, ସେଥିରେ ଲିକ୍ୱିଡ଼ ମେଡ଼ିକାଲ ସେ ବାହାରୁ ଆସି ଫିଲ୍ଅପ୍ ହେଇକି ସିଲିଣ୍ଡରରେ ରହିବ। ବିରାଟ ସିଲିଣ୍ଡର ଗୋଟେ ଅଛି।
କୋଭିଡ ବେଳେ ଦିଲ୍ଲୀ, ମୁମ୍ବାଇ ଭଳି ବଡ଼ ବଡ଼ ସହରରେ ଅକ୍ସିଜେନର ଅଭାବ ଦେଖାଦେଇଥିଲା। ସେତେବେଳେ ଓଡ଼ିଶା ଅକ୍ସିଜେନ୍ ଯୋଗାଇ ଉଦାହରଣ ପାଲଟିଥିଲା। ଏବେ କ୍ୟାପିଟାଲ ହସ୍ପିଟାଲରେ ଅକ୍ସିଜେନ୍ ପ୍ଲାଣ୍ଟ ତିଆରିକୁ ସ୍ୱାଗତ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। କେବଳ ଫୁସ୍ଫୁସ୍ ସଂକ୍ରମଣ ନୁହେଁ, ବହୁବିଧ ରୋଗରେ ପୀଡ଼ିତ ରୋଗୀଙ୍କୁ ଅକ୍ସିଜେନ୍ ଦରକାର ହୋଇଥାଏ। ଶ୍ୱାସ, ହାର୍ଟଫେଲ୍ ଓ ନିମୋନିଆରେ ଆକ୍ରାନ୍ତ ବ୍ୟକ୍ତିଙ୍କୁ ମେଡିକାଲରେ ଦରକାର ପଡ଼େ ଅକ୍ସିଜେନ୍। ତେଣୁ ଏଭଳି ସ୍ଥଳେ କ୍ୟାପିଟାଲ ହସ୍ପିଟାଲରେ ଅକ୍ସିଜେନ୍ ପ୍ଲାଣ୍ଟ ହେବା ଖୁସିର ଖବର ବୋଲି କହିଛନ୍ତି ବିଶେଷଜ୍ଞ।
ବର୍ତ୍ତମାନ ସ୍ଥିତିରେ ଆମେ ଯେତେବେଳେ ଦେଖୁଛନ୍ତି ଯେ ଅକ୍ସିଜେନ୍ ପ୍ଲାଣ୍ଟ ଆମର ନିଜ ହସ୍ପିଟାଲରେ, ନିଜ ଏରିଆ ଭିତରେ ଓଡ଼ିଶାରେ ଆମେ ପାଇପାରିବା, ତାହେଲେ ତାହା ପେସେଣ୍ଟମାନଙ୍କ ପ୍ରତି ବହୁ ମୂଲ୍ୟରେ ଉପଯୋଗୀ ହେବ।
କ୍ୟାପିଟାଲ ହସ୍ପିଟାଲରେ ରୋଗୀଙ୍କ ସେବାରେ ଲାଗିବ ଅକ୍ସିଜେନ୍। ଏହା ସହ ବଳକା ବାହାରେ ମଧ୍ୟ ବିକ୍ରି ହୋଇପାରିବ, ଯାହାଦ୍ୱାରା ଲାଭବାନ ହୋଇପାରିବେ ମେଡିକାଲ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।